ତମ୍ବୁ ଭିତରେ ପଞ୍ଚତାରକା ହୋଟେଲର ଅନୁଭବ। ତମ୍ବୁ ପରଦା ଟେକିଲେ ହୀରାକୁଦ ଜଳଭଣ୍ଡାରର ବିସ୍ତୀର୍ଣ୍ଣ ନୀଳ ଜଳରାଶି। ଜଳକ୍ରୀଡ଼ାର ମଜା ସହ ପ୍ରାକୃତିକ ପରିବେଶକୁ ଉପଭୋଗ କରିବାର ସୁଯୋଗ। ହୀରାକୁଦରେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆରମ୍ଭ କରାଯାଇଥିବା ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକମାନେ ଅନେକ ନିଆରା ଓ ମନୋରମ ସୁବିଧା ସୁଯୋଗ ପାଇପାରିବେ। ପରିବେଶ ଭିତ୍ତିକ ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ନେଇ ରାଜ୍ୟରେ ବୁଧବାରଠାରୁ 7ଟି ସ୍ଥାନରେ ଇକୋ ରିଟ୍ରିଟ୍ ଆରମ୍ଭ କରାଯାଇଛି। ଗତବର୍ଷ ମିଳିଥିବା ସଫଳତା ପରେ ସମ୍ବଲପୁର ହୀରାକୁଦ ଡ୍ୟାମ୍ର ଲେଫ୍ଟ ଡାଇକ୍ ନିକଟରେ ଚଳିତ ବର୍ଷ ମଧ୍ୟ ଇକୋ ରିଟ୍ରିଟ୍ ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହୀରାକୁଦ ଇକୋ ରିଟ୍ରିଟ୍ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଅବସରରେ କୁଚିଣ୍ଡା ବିଧାୟକ କିଶୋର ନାୟକ, ଉତ୍ତରାଞ୍ଚଳ ରେଞ୍ଜ ଡିଆଇଜି ଡକ୍ଟର ଦୀପକ କୁମାର, ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା, ପର୍ଯ୍ୟଟନ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଉପସଚିବ ଦେବାଶିଷ ସାହୁ, ପିଡି ଡିଆରଡିଏ ଦିଲ୍ଲୀପ ବଳ, ସଦର ଉପଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି କି ହିଣ୍ଟରଲ୍ୟାଣ୍ଡସରେ जो टूरिस्ट स्पॉट ଅଛନ୍ତି, जो कि ଓଡ଼ିଶା के टूरिज्म मैप पे हिडन ଅଛନ୍ତି ଏବେ ପର୍ଯ୍ୟନ୍ତ, ତାକୁ ଏକ୍ସପ୍ଲୋର କରିବା ପାଇଁ ସମସ୍ତ ପାଇଁ ଏଇଟା ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି। ୟାର ସାଙ୍ଗେ ସାଙ୍ଗେ जो हमारा ଟୁରିଜ୍ମ ଅପରଚ୍ୟୁନିଟି ଇଏ ରେଣ୍ଡର କରୁଛି, ସେଇଟା ସମସ୍ତ ପାଇଁ ବହୁତ ଭଲ ଜିନିଷ ଅଛି। ଆମେ ଏ ସେକେଣ୍ଡ ସେସନ୍ ପାଇଁ ସମସ୍ତଙ୍କ ସହଯୋଗ ଚାହୁଁଛୁ।
ଇକୋ ରିଟ୍ରିଟ୍ ଆମର ଆରମ୍ଭ ହେଇଛି और ଏଠି 25ଟା ଟେଣ୍ଟର ବ୍ୟବସ୍ଥା ଅଛି। ତା ସାଥିରେ ବାକି ଯେଉଁ ଫ୍ୟାସିଲିଟି ଗେଷ୍ଟମାନଙ୍କ ପାଇଁ ରହୁଛି, ସେଇଟା ଅଛି। ତା ସାଥିରେ ୱାଟର ସ୍ପୋର୍ଟିଂ ଫ୍ୟାସିଲିଟି ଅଛି और ଅଧିକ ଅଲଗା କଲଚରାଲ, ଅଲଗା ଯେତେ ବି ଏଣ୍ଟରଟେନମେଣ୍ଟର ସୁବିଧା ଅଛି, ସେ ସବୁ ଫ୍ୟାସିଲିଟି ୟା ଭିତରେ ଅଛି। ମୁଁ ଆଶା କରୁଛି କି ଲାଷ୍ଟ ଇୟର ଭଳିଆ ଏଥର ବି ତାଙ୍କୁ ଲୋକମାନେ ଭଲ ଭାବରୁ ତାକୁ ଗ୍ରହଣ କରିବେ और ଅଧିକା ଗେଷ୍ଟ ଆସିବେ।
ecoretreat.odishatourism.gov.inରେ କଟେଜ ବୁକିଂ ହୋଇପାରିବ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅଧିକ ପର୍ଯ୍ୟଟକ ଆସି ଏହାର ଭରପୁର ମଜା ନେବା ପାଇଁ ଅନୁରୋଧ କରିଥିଲେ। 3 ମାସ ପର୍ଯ୍ୟନ୍ତ ହୀରାକୁଦଠାରେ ଇକୋ ରିଟ୍ରିଟ୍ ଚାଲିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପର୍ଯ୍ୟଟନ ବିଭାଗର ଉପନିର୍ଦ୍ଦେଶକ ହେମନ୍ତ ପ୍ରଧାନ ଉଦ୍ଘାଟନୀ ଉତ୍ସବ ପରିଚାଳନା କରିଥିଲେ।
କରୋନା କଟକଣା ଥିବା ସତ୍ତ୍ୱେ, ଯେହେତୁ ସଂକ୍ରମଣର ସଂଖ୍ୟା ଗତ ଥର ବି କମିଥିଲା, ଏଥର ବି କମିଛି ଏବଂ ଏଥର ପୁଣି ମାନେ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଇଏ ଆଗନ୍ତୁକମାନେ, ଯେଉଁମାନେ ପର୍ଯ୍ୟଟକମାନେ ଅଛନ୍ତି, ଆମର ଓଡ଼ିଶା ଭିତରର ହଉ, ଜିଲ୍ଲାର ହଉ କିମ୍ବା ବାହାରର ହଉ, ସେମାନେ ଆସିକରି ଇଏ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିଶ୍ଚିତ ଭାବରେ ଉପଭୋଗ କରିବେ। ଏବଂ ଆମର ସମ୍ବଲପୁର ଜିଲ୍ଲାରେ ମୁଖ୍ୟତଃ ମୁଁ କହିବି, ଆମର ଏଇ ଯେଉଁ ସମ୍ବଲପୁରୀ ଭାଷା ହଉ କି ଆମର ସମ୍ବଲପୁରୀ ସଂସ୍କୃତି ହଉ, ଏଇଟା ବାହାରେ ଯେଉଁ ଆଗନ୍ତୁକମାନେ ଆସିବେ, ଯେଉଁ ପର୍ଯ୍ୟଟକ ଆସିବେ, ନିଶ୍ଚିତ ଭାବରେ ଖୁସି ହେବେ।
ତମ୍ବୁ ତଳେ ତାରକା ହୋଟେଲ ଭଳି ବ୍ୟବସ୍ଥା ସାଙ୍ଗକୁ ବାର୍, ଭୋଜନାଳୟ, ଆଲୋଚନା ଗୃହ ଆଦି ପାଇପାରିବେ। ଚଳିତ ବର୍ଷ ହୀରାକୁଦ ଇକୋ ରିଟ୍ରିଟ୍ରେ 25ଟି କଟେଜ ବ୍ୟବସ୍ଥା କରାଯାଇଛି। ସମ୍ବଲପୁରରୁ ମଳୟ ପରିଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।